ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା ମର୍ଣ୍ଣିଂ, ସଣ୍ଡେ ମର୍ଣ୍ଣିଂରୁ। ଟାଇମ୍ ହେଇଛି 7:15 ଆରାଉଣ୍ଡ। ମୁଁ ଶୋଇକି ଉଠିଲି। ତ ତାପରେ ମୋ ଡେଲି ମର୍ଣ୍ଣିଂ ରିଚୁଆଲ୍, ଯେଉଁଟାକି ନାଲି ଚା ନହେଲେ ଦିନ ଯାକ ଭଲ ଲାଗିବନି। ତ ସକାଳୁ ଉଠିକି ଆଗ ନାଲି ଚା, ଅଦା ଛେଚା, ଦେନ୍ ତେଜପତ୍ର, ଅଳ୍ପ ଟିକେ ଲୁଣ, ଦେନ୍ ଚିନି, ଅଳ୍ପ ଅଳ୍ପ ଚିନି। ତାପରେ ଫୁଟି ଆସିଲେ ଚାପତି, ପୁରା ଲାଇଟ୍ ଚା ଗୋଟେ ବନେଇକି ପିଇବି। ତାପରେ ଯାଇକି ଯାହା ଆଗକୁ କାମ ଷ୍ଟାର୍ଟ ହେବ।
Power on. Saregama mode.
ତାପରେ କରେଣ୍ଟ ସିଚୁଏସନ୍କୁ ମ୍ୟାଚ୍ କଲା ପରିକା ଗୀତ ବି, ସୋ ଟିକେ ଭଲ୍ୟୁମ୍ ଅଧିକା।
जाने दो, बात बाकी होना है जो जाने दो।
ତାପରେ ମୋ ଚା ରେଡ଼ି ହେଇଗଲା। ମୁଁ ନେଇ ଆସିଲି ଫ୍ଲାସ୍କରେ, ସୋ that ସମସ୍ତେ ଯିଏ ଯେତେବେଳେ ଆସିବେ ତାଙ୍କ ବାଟରେ ସବୁ ପିଇପାରିବେ, ତ ବାରମ୍ବାର ଗରମ କରିବାକୁ ପଡ଼ିବନି। ତ ବାବା ଯାଇଛନ୍ତି ବାହାରକୁ, ମାମା ଯାଇଛି ଛାତ ଉପରୁ ଫୁଲ ତୋଳିବାକୁ। ତ ମୁଁ ଗ୍ଲାସ୍, ଚା ସବୁ ରେଡ଼ି କରିଦେଇଛି। ସେମାନେ ଆସିଲେ ତାଙ୍କର ଚା ପିଇବେ। ତ ତା ଭିତରେ ମୁଁ ମୋ ଚାଟାକୁ ଫାର୍ଷ୍ଟ ବସିକିନି ଫିଲ୍ କରିବି ଆଣ୍ଡ ଏନ୍ଜୟ କରିବି।
बात बाकी होना है जो जाने दो।
ତ ଚା ପିଇବା କମ୍ପ୍ଲିଟ୍ ହେଇଗଲା। ତ ଆଗକୁ ଡେଲି ରୁଟିନ୍ କାମ ସାରିବା, ତାପରେ ବହୁତ କିଛି ଅଛି ଆଗକୁ। ତାପରେ ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ମୋର ପୁରା ପ୍ଲେନ୍ ବ୍ରେକଫାଷ୍ଟ, ମୁଁ ଏତେ ହେଭି ଖାଏନି ସକାଳୁ। ସୋ ରୁଟି, ମଲ୍ଟିଗ୍ରେନ୍ର 2ଟା ବିସ୍କିଟ୍ ଆଉ କ୍ଷୀର ଚା, that two କମ୍ ଚିନି ବାଲା। ଆଣ୍ଡ ଯେହେତୁ କଟକ ଭୁବନେଶ୍ୱରିଆ ଲୋକ, ଟିକେ ଛଣାଛଣି ନହେଲେ ଭଲ ଲାଗିବନି। ତ ଆଣିଛନ୍ତି ବାବା ବରା ପିଆଜି। ମୋର ବାସ୍ ଗୋଟେ ବରା ଆଣ୍ଡ ଗୋଟେ ପିଆଜି। ତ ଏଇଟା ହେଉଛି ପିଆଜି, ତାପରେ ବରା। ବରାର ସେପ୍ଟାକୁ କିଛି ଭାବିବେନି, ବଟ୍ ତା ଟେଷ୍ଟଟା ବହୁତ ବଢ଼ିଆ। ଏଇଟା ଆକ୍ଚୁଆଲି ଆମ କଟକି ବରା। ସେପ୍କୁ ଯିବେନି, ଟେଷ୍ଟଟା ମ୍ୟାଟର୍ କରେ ଅଧିକା। So it's totally fine. ତାପରେ ଖିଆ ପିଆ ପରେ, ବ୍ରେକଫାଷ୍ଟ ପରେ ଆରମ୍ଭ ହେଇଗଲା ଘର କାମ। ତ ମାମା ଏଠି ଭ୍ୟାକ୍ୟୁମ୍ରେ ସଫା କରୁଛି। ଝାଡ଼ୁରେ ମାମା କରେନି, because ତାର ଆସ୍ଥମା ପ୍ରୋବ୍ଲେମ୍ ଅଛି। ତ ସବୁବେଳେ ଆଜିକି 13ରୁ 14 ବର୍ଷ ହେଲାଣି ଭ୍ୟାକ୍ୟୁମ୍ରେ ହିଁ ଆମର ତଳ ମାନେ ଫ୍ଲୋରିଂ କ୍ଲିନ୍ ହୁଏ। ଆଣ୍ଡ ଡଷ୍ଟିଂ ଫଷ୍ଟିଂ କାମ ଏବେ ପୁରା ଷ୍ଟାର୍ଟ ହେବ। ଆଣ୍ଡ କାମ ଧନ୍ଦା ସରିଲା ପରେ ତାପରେ ଯାଇକି ଲଞ୍ଚ ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ। ତା ଭିତରେ ବାବା ପଳେଇ ଆସିଲେ ମାର୍କେଟରୁ ଆଣ୍ଡ ନେଇକି ଆସିଛନ୍ତି କ'ଣ ଦେଖିବା, ମଟନ୍। ନୋ ଡାଉଟ୍, ସଣ୍ଡେ ଅଛି, ମଟନ୍ଟା ମ୍ୟାଣ୍ଡେଟରୀ କଟକିଆଙ୍କର, ନହେଲେ ହେବନି। ଆଣ୍ଡ ତ ଭଲ ଖାସି ଆସିଛି, ଚର୍ବି ଚର୍ବି ବାଲା। ଏବେ ଧୋଇ ଦେଇକି ତାପରେ ମଟନ୍ ରାନ୍ଧିବା ଷ୍ଟାର୍ଟ କରିବା। ମୁଁ ଧୋଇ ଦେଇଛି, ଏଇଟା କ୍ଲିନ୍ ହେଇଗଲା। ଆଣ୍ଡ ଦେଖନ୍ତୁ, ମଟନ୍ ପାଇଁକି ଆଳୁ ପିଆଜ କଟାକଟି ସବୁ ରେଡ଼ି ହେଇଯାଇଛି। ତାପରେ ଆଜି ଆମେ ଏଇଠି ମଟନ୍ ରାନ୍ଧିବା, କାହିଁକିନା ରୋଷେଇ ଘରେ ନନଭେଜ୍ କୁକ୍ ହୁଏ ନାହିଁ, କାହିଁକିନା ଅସନା ବସନା ହେବ, କାମ ବଢ଼ିବ। ସୋ ଏଇଠି ଆଜି ରାନ୍ଧିବା ଏଇ ହାଣ୍ଡିରେ। ଆଉ ଆଳୁ ଏଠି ଭାଜି ହେଇଗଲାଣି।
ଆରେ ମାମୁନି।
ହଁ।
ତେଲ ଦେଖିକି ପକେଇବୁ, ଟିକେ ଚର୍ବି ଅଧିକା ଅଛି। 12-13 କିଲିଆ ଖାସିଟା ତ।
ହଁ, ମୁଁ କମ୍ ତେଲ ପକେଇଛି। ତ ବାବା ଯେମିତି କହିଲେ କମ୍ ତେଲ ପକେଇବାକୁ, କାହିଁକିନା ଚର୍ବି ଅଧିକା ଅଛି। ତ ଏଠି ଆଳୁ ଭଜା ମୋ ରେଡ଼ି ହେଇଗଲାଣି, ଆଳୁକୁ ମୁଁ କାଢ଼ିଦେବି। ତ ତାପରେ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ ଆଗକୁ। ତାପରେ ସୋରିଷ ତେଲ, ତାପରେ ଚିନି ପଡ଼ିଲା। ଚିନି ପକାଇଲେ କଲର୍ ବି ଭଲ ଆସେ, ଟେଷ୍ଟ ଭଲ ଆସେ। ଦେନ୍ ଟିକେ ରେଡ଼୍ ହେଇକି ଆସିଲା ବେଳକୁ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ତାପରେ ଆମ ଅଦା ରସୁଣ ବଟା ପକାଇଦେବା।
ଆଣ୍ଡ ଆଉ ଯାହା ମସଲା ମସଲି ଯେମିତି ହଳଦୀ, ଲଙ୍କାଗୁଣ୍ଡ ଆଣ୍ଡ ଅଲ୍, ଲୁଣ ଟିକେ ସବୁ ପକାଇଦେବା। ଏମିତି ମସଲାଟା ଭଲସେ କଷି ହେଇଯିବ। ଦେଖନ୍ତୁ, ଏଠି ସବୁ ମସଲା ମୁଁ ପକାଇ ଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ଏଇନା ମସଲାଟାକୁ ଭଲକି କଷିବା ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି। ତାପରେ ମସଲା କଷି ହେଇଗଲାଣି, ଏଇନା ମଟନ୍ ଆଡ଼୍ କରିବା ଟାଇମ୍ ହେଇଗଲା। ତ ଏବେ ସବୁ ମଟନ୍ ଆଡ଼୍ କରିଦେବା। ଆଣ୍ଡ ଦେଖନ୍ତୁ, ତେଲ ମସଲାଟା କେତେ ବଢ଼ିଆ କଷି ହେଇଯାଇଛି, ସାଇଡ଼୍ରେ ତେଲ ଦେଖାହେଉଛି। ଆଣ୍ଡ ମଟନ୍ଟାକୁ ଦେଖିଲେ ବି ଜଣାପଡ଼ୁଛି ବଢ଼ିଆ ଖାସିଟେ। ଆଣ୍ଡ କଲର୍ ଦେଖିଲେ ଜଣାପଡ଼ିଯିବ ଯେ ମଟନ୍ ଖାଇଲା ବାଲା ନା, ସେ ଦେଖିକି ଜାଣିଯିବେ ଭଲ ମଟନ୍ ବୋଲିକି। ଆଣ୍ଡ ମୁଁ ଏଇ ଯେଉଁ ପ୍ରୋସେସ୍ରେ ମଟନ୍ ରାନ୍ଧୁଛି, ଏଇଟା ମୋ ମାମାର ହିଁ ମଟନ୍ ରାନ୍ଧିବା ପ୍ରୋସେସ୍। ଇନଫ୍ୟାକ୍ଟ ମୋ ମାମା ବଢ଼ିଆ ରୋଷେଇ କରେ, ମୁଁ ତାଠାରୁ ହିଁ ସବୁ ରୋଷେଇ ଶିଖିଛି। ତ ସବୁ ମଟନ୍ ଆଡ଼୍ କଲା ପରେ ଏଇନା ତାକୁ ବଢ଼ିଆକି ଏଇନା କଷା ହେବ। ହାଣ୍ଡିରେ ହେଲେ ଯେଉଁ ସ୍ଲୋ କୁକ୍ରେ ମଟନ୍ଟା କୁକ୍ ହୁଏ ନା, ତାର ଟେଷ୍ଟ ଅଲଗା ପ୍ରକାର। ପ୍ରେସର୍ କୁକର୍ରେ ଆମ ଘରେ କେବେ ବି ମଟନ୍ ହୁଏ ନାହିଁ, ଯେତେବେଳେ ହେବ ଏଇ ହାଣ୍ଡିରେ ହିଁ ହେବ। ସେଥିପାଇଁ ହାଣ୍ଡିର ନାଁ ମଟନ୍ ହାଣ୍ଡି। ଆଉ କୁକର୍ରେ କେବେ ବି ହୁଏନି। ତାପରେ ଏଠି ମଟନ୍ କଷି ହେଇଛି, ଏଇ ଟାଇମ୍ରେ ଟିକେ ମିଟ୍ ମସଲା ଆଡ଼୍ କରିଦେବା। ତାପରେ ଏଥିରେ ଫାଇନାଲ୍ ଗରମ ପାଣି ଦିଆହେବ, ଥଣ୍ଡା ପାଣି ଦିଆହେବନି। ଆଣ୍ଡ ହେଇଗଲା ପରେ ଲାଷ୍ଟକୁ ଡାଲଚିନି ଗୁଣ୍ଡ ଟିକେ ଦେଇକିନି ତାପରେ କାଢ଼ିଦେବା। ଆରାଉଣ୍ଡ 45 minutes, one hour ପରେ ଏଠି ମଟନ୍ ରେଡ଼ି ହେଇଯାଇଛି। ଏବେ ଖାଇବା ଟାଇମ୍। ଆଣ୍ଡ ଏବେ ଖିଆପିଆ ହେବ, ବଢ଼ାବଢ଼ି ସବୁ ହେବ। ଆଣ୍ଡ ମାମା ଏଠି ମଟନ୍ଟା ଦେଖାଉଛି, ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଲାଗୁଛି। ମାନେ ପୁରା Sunday plus mutton is equal to Sunday vibe. ହଁ, ପୁରା ଭାଇବ୍ ଆସିଯାଉଛି। You know, ମଟନ୍ଟା ହେଲେ ନା ସଣ୍ଡେର ମାନେ ମଜା ହିଁ ଅଲଗା। ତ ଏଠି ଦେଖନ୍ତୁ, ଏବେ ମାମା ମୋରି ପାଇଁକି ହିଁ ବାଢ଼ୁଛି। ଆଣ୍ଡ ନଲି ପିସ୍ ଆସିଗଲା ମୋ ଭାଗକୁ। I love ନଲି ପିସ୍। ତ ଏଇନା ଖିଆପିଆ ହେବ, ଆଗକୁ ଦେଖନ୍ତୁ। ଆଣ୍ଡ ମଟନ୍ଟା ଦେଖନ୍ତୁ କେତେ ପରଫେକ୍ଟ ସିଝି ଯାଇଛି, ଯେତିକି ସିଝିବା କଥା। ବେଶୀ ସିଝିଲେ ବି ମଟନ୍ ଭଲ ଲାଗିବନି, ତ ଯେତିକି ସିଝିବା କଥା ପୁରା ସିଝି ଯାଇଛି। ତ ଏବେ ଖାଇବା ଆଣ୍ଡ ସଣ୍ଡେର ଫିଲ୍ ନେବା। ତାପରେ ଦେଖନ୍ତୁ, ମଟନ୍, ଉଷୁନା ଭାତ, ରୋଷ୍ଟେଡ଼ ପାମ୍ପଡ଼, କାକୁଡ଼ି, ଲେମ୍ବୁ, ଆଉ କିଛି ଦରକାର ନାହିଁ ଆଜ୍ଞା। ଏଇ ତ ଜୀବନ, ଆଉ କିଛି ଦରକାର ନାହିଁ, ବାସ୍। ତାପରେ ସଣ୍ଡେରେ ଟିକେ ମୁଭି ନ ଦେଖିଲେ କ'ଣ ଭଲ ଲାଗିବ? ତ ଟିକେ ମୁଭି ଦେଖିଦେବା। ତ ମୋ ସଣ୍ଡେ ଏମିତି କିଛି କଟିଲା, ଖିଆ ପିଆ, ମୁଭି ଦେଖା ଆଣ୍ଡ ଟିକେ ମି ଟାଇମ୍ ସ୍ପେଣ୍ଡ କରିବା। ତ ବାସ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, then I request you, please, please, please like, share and subscribe my channel. And ମୋତେ ବହୁତ ଖୁସି ଲାଗିବ ଆପଣ ଯଦି କିଛି ଫିଡ଼ବ୍ୟାକ୍ ବି ଦେବେ, କିଛି ଇମ୍ପ୍ରୁଭମେଣ୍ଟ ବି ଯଦି ଦରକାର କିଛି videos and all, so please let me know in comment so that accordingly I will work on it. ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, be happy, stay healthy and take care of yourself, and happy Holi in advance. Holi ଆସୁଛି, ସୋ ହୋଲିର ପ୍ଲାନିଂ କ'ଣ? ତ ମୋର ଆଗକୁ ଭିଡ଼ିଓଜ୍ ଆସିବ based on Holi preparation, so stay tuned. We'll be right back again with a new video and a new vlog. Till then, tada, bye bye.